ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ପୁଲବାମାର ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କ ସ୍ମୃତିରେ ରକ୍ତଦାନ ଶିବିର ଅନୁଷ୍ଠିତ। ମାଫିଆଙ୍କ କବଳରୁ ସାମୁଦ୍ରିକ ଜୀବଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ଆବାସ ଯୋଜନାରେ ଅନିୟମିତତାକୁ ବିରୋଧ କରି ବରୀ ଯୁବ କଂଗ୍ରେସ ପକ୍ଷରୁ ବ୍ଲକ ଅତିରିକ୍ତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ପୁଲୱାମାରେ ଦେଶ ମାତୃକା ପାଇଁ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ତୁଳସୀ ଚଉରା ଦୁର୍ଗାପୂଜା କମିଟି ପକ୍ଷରୁ ଏକ ବୃହତ୍ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବାରିପଦା ପୌରପାଳିକାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। 2019 ମସିହା ଫେବୃଆରୀ 14ରେ ପୁଲୱାମାରେ ଶହୀଦ ହୋଇଥିଲେ 40 ଜଣ ଭାରତୀୟ ଯବାନ। ସେବେଠାରୁ ଆଜିର ଦିବସକୁ ମନେ ରଖିବା ପାଇଁ ଶହୀଦ ଦିବସ ରୂପେ ପାଳନ କରାଯାଉଛି, ଯାହାକୁ ନେଇ ବାରିପଦା ତୁଳସୀ ଚଉରା ଦୁର୍ଗାପୂଜା କମିଟିର ସଦସ୍ୟମାନେ ଏହି ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ପୁଲୱାମାର ଶହୀଦ ହୋଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଦ୍ଦେଶ୍ୟରେ କମିଟି ତରଫରୁ ସ୍ଥାନୀୟ ତୁଳସୀ ଚଉରାସ୍ଥିତ କମିଟିର କାର୍ଯ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଶିବିରରେ ସ୍ୱେଚ୍ଛାକୃତ ଭାବରେ ମୋଟ 86 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ କମିଟିର ସଦସ୍ୟ ଏବଂ ବ୍ଲଡ ବ୍ୟାଙ୍କ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ତେବେ କମିଟିର ଏଭଳି ସମାଜ ପ୍ରତି ନିଆରା ସ୍ୱେଚ୍ଛାକୃତ ମନୋଭାବ ତଥା ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ କରାଯାଇଥିବା ନିଆରା କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳ ତଥା ବିଭିନ୍ନ ମହଲରେ ବେଶ୍ ଭୁରି ଭୁରି ପ୍ରଶଂସା କରାଯାଇଛି।
ଆଜି ଆମର ଯେଉଁ ପୁଲୱାମାରେ ଯେଉଁ ହେଇଥିଲା, ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ ଆମର ତୁଳସୀଚୌରା ଦୁର୍ଗାପୂଜା କମିଟି ତରଫରୁ ଏବଂ SDC club ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି, ଯାହାକି ଗୋଟେ ମହତ୍ ଉଦ୍ଦେଶ୍ୟରେ ଆମେ କରୁଛୁ। ସମସ୍ତେ ଆମର ଯେଉଁ ଜୁନିୟର, ସିନିୟର ଏବଂ ଆମର ଫ୍ରେଣ୍ଡ ସର୍କଲ୍ ମିଶିକି ଗୋଟେ କାର୍ଯ୍ୟକ୍ରମକୁ ଆଗକୁ ନେଇଛୁ ଏବଂ ଚେଷ୍ଟା କରୁଛୁ ଆକୁ କେମିତି କଣ୍ଟିନ୍ୟୁ କରିବୁ। ଗଲା ବର୍ଷ ଷ୍ଟାର୍ଟ ହେଇଥିଲା, ଏଇଟା ଆମର ଦ୍ୱିତୀୟ ବର୍ଷ। ଆମେ 100 ୟୁନିଟ୍ର ବ୍ଲଡ଼ କରିବା ବୋଲି ଚେଷ୍ଟାରେ ଅଛୁ।
ଆଜିକା ଦିନରେ ପୁଲୱାମାରେ ଯେଉଁ ଶହୀଦ ଯବାନମାନେ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ତୁଳସୀ ଚଉରା ଦୁର୍ଗା ପୂଜା କମିଟି ଆନୁକୂଲ୍ୟରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହେଉଛି ଏବଂ ସେଥିପାଇଁ ଦୁର୍ଗା ପୂଜା କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସେମାନେ ଗୋଟେ ଆଜି ଏପରି ଏକ ଗୋଟେ ମହାନ ଦିନ ବାଛିଛନ୍ତି, ଯେଉଁ ଦିନ ଆମେ ବୀର ଯବାନଙ୍କୁ ସ୍ମରଣ କରିବା ସହିତ, ତାଙ୍କର ଗୁଣବଳୀ ସହିତ ଆଲୋଚନା କରିବା ସହିତ ଆଜି ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଏଠି ଗୋଟେ ରକ୍ତଦାନ ଭଳି ଗୋଟେ ମହତଦାନ କାର୍ଯ୍ୟ କରୁଛୁ।
ଦେଖନ୍ତୁ, ରକ୍ତଦାନ ଗୋଟେ ମହତ ଦାନ ଏବଂ ରକ୍ତଟିଏ ଜୀବନଟିଏ। ଏ ତ ଆମର ସ୍ୱତନ୍ତ୍ର ଦେଶ ସାରା ବର୍ତ୍ତମାନ ରକ୍ତଦାନର ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ସେଇ ଭିତରୁ ଆମର ତୁଳସୀଚୌରା ଦୁର୍ଗା ପୂଜା କମିଟି ତରଫରୁ ଆମର ଏଇଟା ଦ୍ୱିତୀୟ ବର୍ଷ। ଆର ବର୍ଷରୁ ଆରମ୍ଭ କରାଯାଇଥିଲା। ପୁଲୱାମାରେ ଯେଉଁ କେସ୍ ହେଇଥିଲା, ଯେଉଁ ଆମର ଶହୀଦମାନେ, ମାନେ ବୀର ଯବାନମାନେ ଯେଉଁ ଶହୀଦ ହେଇଥିଲେ, ତାଙ୍କରି ଇଏକୁ ମାନେ ମନେ ରଖିବା ପାଇଁ ଆମ ତୁଳସୀଚୌରା ଦୁର୍ଗା ପୂଜା କମିଟି ତରଫରୁ ଏଇଟା ଗୋଟେ ପ୍ରୟାସ ଜାରି ରହିଛି।
ଯେ ଆମେ ଗୋଟେ ରକ୍ତଦାନ କରିକି ମହତଦାନ କରିବୁ ବୋଲି ଆଶା କରିଥିଲୁ ଏବଂ ସମସ୍ତେ ସକ୍ସେସ୍ ହେଇଛୁ। ଗଲା ବର୍ଷରୁ ଆମେ ଆରମ୍ଭ କରୁଛୁ ଏ ପ୍ରକ୍ରିୟା ଏବଂ ଏ ବର୍ଷ ଦ୍ୱିତୀୟ ବର୍ଷ ହେଇଗଲାଣି। ଆଉ ଏଇଟା ଉଦ୍ଦେଶ୍ୟ ହେଉଛି ଯେଉଁ ପୁଲୱାମା ଆଜି ଯେଉଁ ଶହୀଦ ଦିବସ, ସେ ଉଦ୍ଦେଶ୍ୟରେ ହିଁ ଆମେ ଦେଉଛୁ ଏବଂ ଆମେ ରକ୍ତଦାନ ଦେଉଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ମାଫିଆଙ୍କ ନଜରରେ ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। କାର୍ଯ୍ୟାନୁଷ୍ଠାନ ନହେଲେ ଲୋପ ପାଇଯିବେ ବିରଳ ସାମୁଦ୍ରିକ ଜୀବ। ସମୁଦ୍ର ବେଳାଭୂମିରୁ ବେଆଇନ ଭାବରେ ବିରଳ ଶାମୁକା ଏବଂ ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବ ଉତ୍ତୋଳନ କରି ଦଲାଲମାନଙ୍କ ସାହାଯ୍ୟରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିବା ବେଳେ ସ୍ଥାନୀୟ ପ୍ରଶାସନ ଏବଂ ବନ ବିଭାଗ ନିଦା ବିଷ୍ଣୁ ପାଲଟିଛି। ଏହି ବେଆଇନ କାରବାରକୁ ବନ୍ଦ କରିବା ଏବଂ ବିରଳ ସାମୁଦ୍ରିକ ଜୀବର ସୁରକ୍ଷା ପାଇଁ ଅଞ୍ଚଳବାସୀ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ପ୍ରଶାସକ ଯଦି ଚିରନିଦ୍ରାରେ ଶୋଇ ରୁହେ ଏବଂ ଭିତରିଆ ମାଫିଆମାନଙ୍କ ସହ ସମ୍ପର୍କ ରଖେ, ତେବେ କ'ଣ ସାଧାରଣ ଜନତା ନ୍ୟାୟ ପାଇପାରିବେ ନା ଦେଶର ପ୍ରାକୃତିକ ସମ୍ପଦ ସୁରକ୍ଷିତ ରହିବ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜମ୍ବିରାଇ ପଞ୍ଚାୟତର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବନ ବିଭାଗ କର୍ମଚାରୀଙ୍କୁ ହାତବାରିସି କରି ପଶ୍ଚିମବଙ୍ଗ ବେପାରୀ ସହ ହାତ ମିଳାଇ ଝଡ଼େଶ୍ୱର ପାତ୍ର ନାମକ ମାଫିଆ ସ୍ଥାନୀୟ ଶ୍ରମିକଙ୍କ ଦ୍ୱାରା ବେଳାଭୂମି ନିକଟବର୍ତ୍ତୀ ଅଞ୍ଚଳ ତାଡ଼ି ଜୀବିତ ଶାମୁକା, ଗେଣ୍ଡା ଏବଂ ବିଭିନ୍ନ ସାମୁଦ୍ରିକ ଜୀବକୁ ବାହାର କରି ଚୋରା ଚାଲାଣ କରୁଛନ୍ତି। ବେଳାଭୂମି ନିକଟବର୍ତ୍ତୀ ଅଞ୍ଚଳରୁ ମାଟି ତାଡ଼ିବା ଫଳରେ ବେଳାଭୂମିରେ ଥିବା ନାଲି କଙ୍କଡ଼ା, ଅଣ୍ଡା ଦେବା ପାଇଁ ସମୁଦ୍ର କୂଳକୁ ଆସୁଥିବା ଅଲିଭ ରିଡଲେ କଇଁଛ, ଝାଉଁ ଗଛ ନଷ୍ଟ ହେବା ସହ ପାହାଡ଼ ପଡ଼ିଥିବା ବାଲି ଆଡ଼ିଆ ଉପରେ ମଧ୍ୟ ପ୍ରଭାବ ପଡୁଛି। ବାଲି ଆଡ଼ିଆର ଅବକ୍ଷୟ ହେତୁ ସମୁଦ୍ର ଜୁଆର ସ୍ଥାନୀୟ ଗ୍ରାମଗୁଡ଼ିକ ପାଇଁ ବିପଦ ମଧ୍ୟ ସୃଷ୍ଟି କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏନେଇ ଚାଉଳତି ନିକଟରେ ସମୁଦ୍ର ବେଳାଭୂମିରେ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଏହିସବୁ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଯଦି ଆସନ୍ତା ସପ୍ତାହକ ଭିତରେ ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ଆମର ଗେଣ୍ଡା ଛାକିବା ଦ୍ୱାରା ଆମର ଜୀବିକା ନଷ୍ଟ ହେଉଛି ଏବଂ ଦ୍ୱିତୀୟ କଥା ହେଉଛି ଆମର ଏଠି ପର୍ଯ୍ୟଟନ ସ୍ଥଳରେ ଆମର ଗେଣ୍ଡା ବା ଆମର ଗୋଟେ ସମୁଦ୍ର ପାଖରେ ତ ବିଭିନ୍ନ ପ୍ରକାର ଗେଣ୍ଡା ଅଛନ୍ତି। ସେ ଯେଉଁ ଗେଣ୍ଡା ଛାକା ହେଉଛି ସେ ଗେଣ୍ଡା ଦାମ ହେଉଛି 200 ଟଙ୍କା। ସେ ଗେଣ୍ଡା ଆକ୍ଚୁଆଲି ଛାକା ଦେଉନାହାନ୍ତି, କିନ୍ତୁ ଗେଣ୍ଡା ଛାକା ହେଉଛି କି ସେ ସମୁଦ୍ରରୁ ତାଡ଼ିକି ଗେଣ୍ଡା ଛାକା ଯାଉଛି ଏବଂ ତା ଦ୍ୱାରା ଆମର ଏଠି ସମୁଦ୍ର ନଷ୍ଟ ହେଉଛି ଏବଂ ନାଲି କଙ୍କଡ଼ା କଇଁଛ ସେମାନେ ଆସିପାରୁନାହାନ୍ତି। କଇଁଛ ତ ଆଇବା ଦୂର ତ ନାଲି କଙ୍କଡ଼ା ସମ୍ପୂର୍ଣ୍ଣ ତା ଜୀବିକା ନଷ୍ଟ ହେଉଛି। ତା ଦ୍ୱାରା ପର୍ଯ୍ୟଟକ ଯେଉଁମାନେ ଏଠି ଆସୁଛନ୍ତି ସେମାନେ ଟୋଟାଲ୍ ଆସିପାରୁନାହାନ୍ତି।
ଶାମୁକା ଆମ କଥା କାହିଁକି ସରକାର କାହିଁକି ଶୁଣୁନାହାନ୍ତି, ପ୍ରଶାସନ କାହିଁକି ଶୁଣୁନାହାନ୍ତି? ଏ ଡିଏଫ୍ ଆଉ କଲେକ୍ଟର ଅଫିସର ଲିଖିତ ଆକାର ଦେବା ଫଳରେ ବି ତଥାପି ସେମାନେ ଆମ କଥା ଶୁଣୁନାହାନ୍ତି। ସେଇ ଶାମୁକା ଉଠା ଚାଲିଛି। ଆମେ ବିରୋଧ କରିଥିଲୁ ଏଠି ଶାମୁକା ଉଠିବା ପାଇଁ। ଶାମୁକା ଯେ ଫଳରେ ଆମେ ଯାଇଥିଲୁ ଏଠି ଶାମୁକା ଉଠୁଥିଲେ, ଏଠି ଶାମୁକା ଉଠିଲା ବାଲା ସବୁ ଉଠୁଥିଲେ, ଯେଉଁ ଦାଲାଲ ସବୁ ଆସିଥିଲେ ସେମାନେ ଆମେ ତାକୁ ପଠେଇଦେଲୁ ଘରକୁ। ସେମାନେ ପୁଣି ଏବେ ନେଇକି ଆସିଲେ, ସେ ତାଙ୍କର ଦାଲାଲ ସବୁ ନେଇକି ଆସିଲେ, ଆସିକି ଏଠି ପୁଣି ଶାମୁକା ଉଠିଲେ। ଆମେ ପୁଣି ଏଠିକୁ ଆସିଲୁ। ଆସିଲା ଫଳରେ ସେମାନେ କହିଲେ ଅସୁବିଧା ଫଳରେ ଏଇ ସମୁଦ୍ର ଯେଉଁ ଇଏ କୂଳ ଖାଇଯାଉଛି, ଆମର ନଈ କୂଳ ଖାଇଯାଉଛି, କଇଁଚ ଆସିପାରୁନାହାନ୍ତି, ଲାଲି କଙ୍କଡ଼ା ସବୁ ବନ୍ଦ ହେଇଗଲାନି, ଧୀରେ ଧୀରେ ଲୋପ ପାଇବାରେ ବସିଲାନି, ଆଉ ଜଙ୍ଗଲ ସବୁ ଧୋଇକି ସବୁ ସମୁଦ୍ର ଗର୍ଭରେ ଯିବାକୁ ବସିଲାନି। ଆମ କଥା କେହି ଶୁଣୁନାହାନ୍ତି, ଏ ଗାର୍ଡ଼ ବି ଶୁଣୁନାହାନ୍ତି, ଫରେଷ୍ଟର ବି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି, ପ୍ରଶାସନ ବି ଶୁଣୁନାହାନ୍ତି। ଆମେ ଯେତେ ଲିଖିତ ଆକାର ଦେବା ଫଳରେ କେହି ଶୁଣୁନାହାନ୍ତି। ଆମେ ୟା ଫଳରେ ଆମ କଥା ଯଦି ନ ଶୁଣିବେ, ସେ ଫରେଷ୍ଟରକୁ ବଦଳି କରାଯାଉ ଆଉ ସେ ଗାର୍ଡ଼କୁ ବି ବଦଳି କରାଯାଉ। ଯଦି ନ ବଦଳି କରିବ ତାହେଲେ ଆମେ ଯାଇକି ନଙ୍ଗଳେଶ୍ୱରର ସେଇଠି ରାଜରାସ୍ତା ଉପରେ ଆମେ ବସିକି ସେଠି ଧାରଣା ଦେବୁ ବା ରାସ୍ତା ଅଟକିବୁ, ନହେଲେ ଆମେ ଜିଲ୍ଲାପାଳ ସେଠି ବାଲେଶ୍ୱର ଯାଇକି ଆନ୍ଦୋଳନ କରିବୁ, ଡିଏଫ୍ ଅଫିସରେ ଯାଇକି ବସିବୁ।
ଆମର ଯେଉଁ ଏଠି ଗେଣ୍ଡା ମାଫିଆ ମାନେ ଗେଣ୍ଡା ଚାଲାଣ କରୁଛନ୍ତି, ୟା ଦ୍ୱାରା ନାଲି କଙ୍କଡ଼ା, ବାଲିଆଡ଼ିଆ ଏବଂ ଗଛପତ୍ର ଗୁଡ଼ାଏ ଜିନିଷର କ୍ଷତିଗ୍ରସ୍ତ ହେବାକୁ ଲାଗିଛି, ଯାହାଫଳରେ ଆମେ ବହୁତ କମ୍ପ୍ଲେନ୍ କରିସାରିଲୁଣି। ଏଠି ଆହୁରି ଗୋଟେ ଅସୁବିଧା କ'ଣ ହେଉଛି ନା, ସେଇ ଯେଉଁ ଗେଣ୍ଡା ଛାଣିକି ରଖିବା ଦ୍ୱାରା ମାଟି ତଳୁ ତା'ର ପରିବେଶ ଅସୁରକ୍ଷିତ, ଦୂଷିତ ଏହି ପ୍ରକାର ହେଇ ଚାଲିଛି। ପର୍ଯ୍ୟଟନମାନେ ଏଠିକି ଆସିବା ପାଇଁ ନାରାଜ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ବ୍ଲକର 29 ଗୋଟି ପଞ୍ଚାୟତରେ ହୋଇଥିବା ଆବାସ ଯୋଜନାର ନାମ ପ୍ରକାଶ ପାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଥିବା ତାଲିକାରେ ଥିବା ହିତାଧିକାରୀଙ୍କ ନାମ ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ବୋଲି ବ୍ଲକ ଯୁବ କଂଗ୍ରେସ ନେତା ଇଂ ଅମରେଶ କୁମାର ପରିଡ଼ା ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି ସାଧାରଣତଃ ଗରିବ ଖଟିଖିଆଙ୍କ ପାଇଁ, ଯାହାକି ଗରିବ ଲୋକଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ସହାୟକ ହୋଇଥାଏ। ଏହି ତାଲିକାରେ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ନାମ ପ୍ରକାଶ ପାଇଛି। ତ୍ରୁଟିପୂର୍ଣ୍ଣ ତାଲିକାକୁ ପୁନର୍ବାର ଚୟନ କରାଯାଇ ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରେ ପ୍ରସ୍ତୁତ କରିବାକୁ କଂଗ୍ରେସ ଦାବି କରିଛି। ଏନେଇ ବରୀ ବ୍ଲକ ଅତିରିକ୍ତ ବିଡିଓ ମହେଶ୍ୱର ସେଠୀଙ୍କୁ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ବ୍ଲକ ପ୍ରଶାସନ ସଠିକ୍ ତାଲିକା ପ୍ରସ୍ତୁତ ନ କରେ କିମ୍ବା ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇ ନଦିଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରରୁ ଅତି ତୀବ୍ର କରିବା ସହ ବରୀ ବ୍ଲକକୁ ଅଚଳ କରିଦିଆଯିବ ବୋଲି ଯୁବ କଂଗ୍ରେସ ନେତା ଇଂ ଅମରେଶ କୁମାର ପରିଡ଼ା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜେଶ କୁମାର ଜେନା, ରତିକାନ୍ତ ବେହେରାଙ୍କ ସମେତ ଶତାଧିକ ଯୁବ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଆଜି ଯୁବ କଂଗ୍ରେସ ତରଫରୁ, ବରୀ ଯୁବ କଂଗ୍ରେସ ତରଫରୁ ଯେଉଁ ହିତାଧିକାରୀମାନଙ୍କର ପ୍ରଧାନମନ୍ତ୍ରୀ ଆବାସରୁ ନାମ କଟିଯାଇଥିଲା, ସେ ଉଦ୍ଦେଶ୍ୟରେ ତାଙ୍କରି ପାଇଁ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ନେବା ପାଇଁ ଆମେ ଆସିଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନଙ୍କର ଜିଓ ଟ୍ୟାଗ୍ ହେଲା ପରେ ମଧ୍ୟ କିଛି ଅସାଧୁ ସରକାରୀ କର୍ମଚାରୀ ଏବଂ ରାଜନେତାଙ୍କର ପ୍ରରୋଚନାରେ ପଡ଼ି ବ୍ଲକ ପ୍ରଶାସନ ଏଭଳି କୁତ୍ସିତ କାର୍ଯ୍ୟ କରିଛି। ତାର ପ୍ରତିବାଦରେ ଆମେ ଆଜି ଆସିଛୁ। ଏଠି ପ୍ରତ୍ୟେକ କଂଗ୍ରେସ କର୍ମୀ ଜଣେ ଜଣେ ନେତା, ଆମର କେହି ନେତା ନୁହେଁ। ଆମର ନେତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଓଡ଼ିଶାର ନେତା ସ୍ୱୟଂ ଜଗନ୍ନାଥ। ଆମର ନେତା ଆମେ ସବୁ ନିଜେ, ଆମର ନେତା ହେଉଛି ସ୍ୱୟଂ ଜଗନ୍ନାଥ। ପ୍ରତ୍ୟେକ ଯୁବ କଂଗ୍ରେସ କର୍ମୀ ଗୋଟିଏ ସିଂହ।
ଆଜି ବରୀ ଯୁବ କଂଗ୍ରେସ ପକ୍ଷରୁ ବରୀ ବ୍ଲକ ସମ୍ମୁଖରେ ଆମେ ଆଜି ପ୍ରତିବାଦ ସଭା କରିଥିଲୁ, ଯାହା ଉଦ୍ଦେଶ୍ୟରେ ବରୀ 29ଟା ପଞ୍ଚାୟତରେ ବ୍ୟାପକ ଅନିୟମିତତା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ଏଠି ଗୋଟେ ମା, ବିଧବା ମାଟେ ଘର ନାହିଁ, ଗୋଟେ ଖଟିକିଆ ଗରିବ ଲୋକଟେ ପାଲ ତଳେ ଶୋଉଛି, କିଏ ପଞ୍ଚାୟତ ବାରଣ୍ଡାରେ ଶୋଉଛନ୍ତି। ତା ପ୍ରତିବାଦରେ ଆମେ ଆଜି ବରୀ ବିଡ଼ିଓଙ୍କୁ ଦେଇଛୁ, ଜିଲ୍ଲାପାଳଙ୍କ ସହିତ କଥା ହେଇ ଇମିଡ଼ିଏଟ୍ ତା'ର ପୁନର୍ ମାନେ ସିଲେକ୍ସନ୍ ବାହାର କରିବା ପାଇଁ। ନହେଲେ ଆଗାମୀ ଦିନରେ ବରୀ ଯୁବ କଂଗ୍ରେସ ପକ୍ଷରୁ ବ୍ୟାପକ ଜିନିଷ ହାତକୁ ନିଆଯିବ, କାର୍ଯ୍ୟକ୍ରମ ନିଆଯିବ।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ସବୁଠୁ ବିଶ୍ୱସ୍ତ ଅଳଙ୍କାର ବ୍ରାଣ୍ଡ ଋତିକା ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ଭୁବନେଶ୍ୱରଠାରେ ଏହାର ମାଷ୍ଟର କ୍ୟାଣ୍ଟିନ୍ ଜନପଥ ଷ୍ଟୋରରେ ଦଶମ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଅବସରରେ ଋତିକା ଗୋଲ୍ଡ ଆଣ୍ଡ ଡାଇମଣ୍ଡର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପି ଦିନେଶ କୁମାର, ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ କେ ବଦ୍ରିନାରାୟଣ ସୁବୁଦ୍ଧି, ଏହାର ବ୍ରାଣ୍ଡ ଆମ୍ବାସେଡର ଓଡ଼ିଆ ଚଳଚ୍ଚିତ୍ର ଏବଂ ଟେଲିଭିଜନ ଜଗତର ଲୋକପ୍ରିୟ ତାରକା ଲିପି ମହାପାତ୍ର, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ଏବଂ ବହୁ ମାନ୍ୟଗଣ୍ୟ ଅତିଥି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅଭିନେତ୍ରୀ ଲିପି କହିଥିଲେ ଯେ ଋତିକା ଗୋଲ୍ଡ ଆଣ୍ଡ ଡାଇମଣ୍ଡ ପରି ଏକ ଆନ୍ତର୍ଜାତିକ ସ୍ତରର ଅନୁଷ୍ଠାନର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇପାରିଥିବାରୁ ନିଜକୁ ବହୁତ ଭାଗ୍ୟବାନ ଏବଂ ଗର୍ବିତ ଅନୁଭବ କରୁଛି। ଏହାସହ ଏହି ଅନୁଷ୍ଠାନର ବ୍ରାଣ୍ଡ ଆମ୍ବାସେଡର ହୋଇଥିବାରୁ ଏମ୍ଡି ଶ୍ରୀ ବଦ୍ରିନାରାୟଣ ସୁବୁଦ୍ଧି ଓ ଏହାର ସଂସ୍ଥାର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବା ସହ ସମସ୍ତଙ୍କୁ ରାଜଧାନୀରେ ସଫଳତା ସହ 10 ବର୍ଷ ପୂରଣ କରିଥିବାରୁ ଶୁଭେଚ୍ଛା ଜଣାଇଥିଲେ। ଅଳଙ୍କାର ଷ୍ଟୋରରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ସୁନା ଅଳଙ୍କାର ଉତ୍ପାଦର ଡିଜାଇନ୍ ରହିଛି, ଯାହା ସମସ୍ତଙ୍କ ମନକୁ ନିଶ୍ଚୟ ପାଇବ। ଏହି ଷ୍ଟୋରରେ ପୁରା ଭୁବନେଶ୍ୱର ସିଲଭର ଡବ୍ଲ୍ୟୁ ସହ ହୀରା, ପ୍ଲାଟିନମ୍ ଏବଂ ରୂପା ଅଳଙ୍କାରର ଏକ ବୃହତ୍ ସଂଗ୍ରହ ରହିଛି। ଅନେକ ଶୁଭେଚ୍ଛୁ ଉପସ୍ଥିତ ରହି ଏହି ସଂସ୍ଥାର ଅଧିକରୁ ଅଧିକ ଉନ୍ନତି ଆଶା କରିଥିଲେ। ତାଙ୍କ ଛଡ଼ା ଏମ୍ଡି ଶ୍ରୀଯୁକ୍ତ କେ ବଦ୍ରି କହିଥିଲେ ଯେ ଅଳଙ୍କାର ଡିଜାଇନ୍ ଉପରେ ବିଶେଷ ଧ୍ୟାନ ଦେବା ସହ ଗ୍ରାହକମାନଙ୍କୁ ବିଏସ୍ ହଲମାର୍କ ଗୋଲ୍ଡ ଏବଂ ଆନ୍ତର୍ଜାତିକ ସ୍ତରରେ ପ୍ରମାଣିତ ହୀରା ଗହଣା ଦେବାକୁ ପ୍ରୟାସ କରିଥାଉ। ପ୍ରତ୍ୟେକ ବୟସ ବର୍ଗ ଏବଂ ସମସ୍ତଙ୍କୁ ସୁହାଇଲା ପରି ବଜେଟ୍ ପାଇଁ ସୁନ୍ଦର ହୀରା ଏବଂ ସୁନାର ହାର, କାନଫୁଲ, ରିଙ୍ଗ, ପେଣ୍ଡାଣ୍ଟ, ଚୁଡ଼ି ଓ ବ୍ରେସଲେଟ୍ ଆଦି ଅତ୍ୟାଧୁନିକ ଷ୍ଟୋରରେ ମିଳିଥାଏ। ବିବାହଠାରୁ ଆରମ୍ଭ କରି ପାର୍ଟି, ପର୍ବପର୍ବାଣୀ ଏବଂ ଜନ୍ମଦିନ ତଥା ବାର୍ଷିକ ଉତ୍ସବ ପର୍ଯ୍ୟନ୍ତ ତଥା ପ୍ରତ୍ୟେକ ଆବଶ୍ୟକତା ପାଇଁ ପିଲାମାନଙ୍କ ପାଇଁ ଉପହାର, ପୁରୁଷଙ୍କ ପାଇଁ ହାଲୁକା ଅଳଙ୍କାର ଏବଂ ମହିଳାମାନଙ୍କ ପାଇଁ କାରୁକାର୍ଯ୍ୟ ଅଳଙ୍କାର ଡିଜାଇନ୍ ଏଠାରେ ଉପଲବ୍ଧ। ସର୍ବଦା କମ୍ ମୂଲ୍ୟରେ ସୁନ୍ଦର, ମଜବୁତ ଏବଂ ନୂଆ ଡିଜାଇନ୍ ଗ୍ରାହକମାନଙ୍କୁ ଦେବାକୁ ଚେଷ୍ଟା କରିବା ସହ ଏକ ସ୍ୱତନ୍ତ୍ର ଅଫର ସହ ଏହି ଦଶମ ବାର୍ଷିକୀ ପାଳନ ଅବସରରେ ଏହି ଷ୍ଟୋରରୁ ଲାଭ ଉଠାଇବାକୁ ସମସ୍ତ ଗ୍ରାହକଙ୍କୁ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଥିଲା।
ଋତିକା ଗୋଲ୍ଡର 10th anniversary ପାଇଁ ମୋ ତରଫରୁ, ଋତିକା ଗୋଲ୍ଡର 10th anniversary ପାଇଁ ମୋ ତରଫରୁ ଢେର ସାରା ବଧାଇ। ବିଙ୍ଗ ଅ ବ୍ରାଣ୍ଡ ଆମ୍ବାସେଡର, ମୁଁ ଏତିକି କହିବି, ଋତିକା ଗୋଲ୍ଡ ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ, କାହିଁକିନା ଏଇଠି ହିଁ ଆପଣମାନେ ପାଇପାରିବେ real gold and diamonds. Thank you.
Speciality ଆମର ରିତିକା ଗୋଲ୍ଡ, ଆପଣ ପ୍ରତ୍ୟେକ 2 ଦିନ ଇଣ୍ଟରଭେଲରେ ଆସିଲେ ବି ଆପଣ କିଛି କିଛି ନୂଆ ପାଇବେ। ଆମ ଦୋକାନରେ ଆମର ମୋଷ୍ଟଲି ଲାଇଟ୍ ୱେଟ୍ରେ ଫୋକସ୍ କରୁଛୁ ଆଉ କଷ୍ଟମର ସୁହାଇଲା ଭଳିଆ ଫୋକସ୍ କରୁଛୁ, ଯେଉଁଦ୍ୱାରା କି କଷ୍ଟମର
On the occasion of this 10 year celebration, I would like to thank all my customers, staff, and those who supported us in all the way journey. Thank you so much.
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ମହାନଗର ନିଗମରେ ଅଚଳ ଅବସ୍ଥା ଲାଗି ରହିଛି। ଗତକାଲି ଷ୍ଟାଣ୍ଡିଂ କାଉନସିଲ୍ ସଭାରେ ବିଭିନ୍ନ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଥିବା ବିରୋଧୀ କର୍ପୋରେଟରମାନେ କାଲିଠାରୁ ସିଏମ୍ସି ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ସିଏମ୍ସି କମିଶନର ଗତକାଲି ଅପରାହ୍ନ 5ଟା ବେଳେ ଅଫିସ ପଛ ଗେଟ୍ ବାଟରେ ଗଲା ପରେ ମେୟର ରାତି 11ଟା ବେଳେ ପଛରେ ଥିବା ମଣ୍ଡପ ଗେଟ୍ ବାଟରେ ଘରକୁ ଯାଇଥିଲେ। ସାରା ରାତି କର୍ପୋରେଟରମାନେ ଗେଟ୍ ସମ୍ମୁଖରେ ଶୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସକାଳୁ ମଧ୍ୟ ସମାନ ପରିସ୍ଥିତି। କଂଗ୍ରେସ ଓ ବିଜେପି କର୍ପୋରେଟରମାନେ ସିଏମ୍ସି ଗେଟ୍ ସମ୍ମୁଖରେ ବସି ରହିଥିବାର ଦେଖାଯାଇଥିଲା। ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଯେଉଁ ପର୍ଯ୍ୟନ୍ତ ସିଏମ୍ସି ଇଞ୍ଜିନିୟରିଂ ବିଭାଗରେ ଥିବା ଯନ୍ତ୍ରୀ ଡିଆର୍ ତ୍ରିପାଠୀଙ୍କ ବଦଳି ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ବିରୋଧ ଜାରି ରହିବ। କାରଣ ଏହି ଯନ୍ତ୍ରୀ ବିଭିନ୍ନ ସମୟରେ କର୍ପୋରେଟରମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ବୋଲି ତାଙ୍କ ନାମରେ କର୍ପୋରେଟରମାନେ ବାରମ୍ବାର ଗୁହାରି କରିଥିବା ବେଳେ କମିଶନର କିଛି ଉତ୍ତର ଦେଉନାହାନ୍ତି। ଦୀର୍ଘ 24 ଘଣ୍ଟା ହୋଇଗଲାଣି ଏହି ବିରୋଧକୁ, ତଥାପି କୌଣସି ସୁଫଳ ମିଳିପାରି ନାହିଁ। କଟକ ବାରବାଟୀ ବିଧାୟକ ରାତିରେ ଆସି କର୍ପୋରେଟରଙ୍କ ସାଙ୍ଗରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ସୁସ୍ଥ ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ନୁହେଁ ଏବଂ ଖାସ କରି କଟକ ପରି ଏକ ସମ୍ବେଦନଶୀଳ ସହର, ଯାହା ବାର୍ତ୍ତା ଦିଏ ସାରା ଓଡ଼ିଶାକୁ, ସେଠି ମ୍ୟୁନିସିପାଲିଟି କର୍ପୋରେସନର ସମସ୍ତ ବିରୋଧୀ ଦଳର କର୍ପୋରେଟର, କଂଗ୍ରେସ ଏବଂ ବିଜେପି ଯେଉଁ ଇସ୍ୟୁ ଉଠେଇଥିଲେ, ତାହା ତାଙ୍କର ଉଠେଇବାର ଅଧିକାର ଥିଲା ଏବଂ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାର ଏବଂ କାହାର ସେଠି ଭୁଲ, କାହାର ଠିକ୍, ନିଜେ କମିଶନର ଏବଂ ମେୟର ତାକୁ ବସି ସମାଧାନ କରିବା। କିନ୍ତୁ ସେ ଭୁଲି ଯାଇଛନ୍ତି ଯେ ବିରୋଧୀ ଦଳର କୌଣସି ଭୂମିକା ନାହିଁ ବୋଲି। ତେଣୁ ତାଙ୍କୁ ଯେଉଁପରି ଭାବରେ ଇଗ୍ନୋର କରାହେଲା ଏବଂ ସେମାନେ ଆନ୍ଦୋଳନରେ ବସିଛନ୍ତି, ଜୋର ଜବରଦସ୍ତ ମ୍ୟୁନିସିପାଲ କାଉନସିଲ୍ ମିଟିଂ କରିଦେଲେ, ତାହା ଉଚିତ ନଥିଲା। ଏବଂ ବସିଛନ୍ତି 15 ଜଣ, 16 ଜଣ କର୍ପୋରେଟର, ସକାଳୁ ନ ଖାଇ ନ ପିଇ, ତା ଭିତରେ ମହିଳାମାନେ ମଧ୍ୟ ଅଛନ୍ତି। ଜଣେ IAS ଅଫିସରଙ୍କର, ଯେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହୁଅନ୍ତୁ, ପୋଲିସ ପ୍ରଶାସନର ଅଧିକାରୀ SP କିମ୍ବା DCP ହୁଅନ୍ତୁ କିମ୍ବା ମ୍ୟୁନିସିପାଲ କର୍ପୋରେସନର କମିଶନର ହୁଅନ୍ତୁ, ସେମାନେ 24x7 headquarter ରହିବା କଥା ଏମର୍ଜେନ୍ସି ପାଇଁ। ଏବଂ ଆଜି ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ସମୟରେ ଆନ୍ଦୋଳନରତ ଲୋକଙ୍କୁ ଭ୍ରୂକ୍ଷେପ ନକରି ସେ ଚାଲିଯିବା ଏବଂ ଆଲୋଚନା ପାଇଁ ନ ଆସିବା, ମେୟର ମଧ୍ୟ ତାଙ୍କୁ ବାରମ୍ବାର ଅନୁରୋଧ କଲେ ସେ ତାକୁ ନ ଶୁଣିବା ଏବଂ ମେୟର ଆସି ଯେଉଁପରି ଭାବରେ ତାଙ୍କ ଅସହାୟତା ପ୍ରକାଶ କରୁଛନ୍ତି, ତା ପରୋକ୍ଷରେ ସୂଚାଇ ଦେଉଛି ଯେ ରାଜ୍ୟର ମୁଖ୍ୟ ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ, ସେ ଆଉ କୌଣସି କଥା ବୁଝିବା ଅବସ୍ଥାରେ ନାହାନ୍ତି ବୋଲି ପ୍ରଶାସନିକ ଅଧିକାରୀମାନେ ଶାସନ ଚଲାଉଛନ୍ତି ଏବଂ ତାର କୁପରିଣତି ବର୍ତ୍ତମାନ ଏହା ଆସିଛି ଯେ ଅଫିସରମାନଙ୍କ ମନମାନି ଚାଲିଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗ୍ରେନଗୋଲା ପଡ଼ିଆରେ ବାଲିଆପାଳ ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ମହୋତ୍ସବ 10 ବର୍ଷରେ ପଦାର୍ପଣ କରିଥିବା ବେଳେ କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷ ଧରି ବନ୍ଦ ହୋଇଥିବା ବେଳେ ଚଳିତ ବର୍ଷ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଛି ବାଲିଆପାଳ ମହୋତ୍ସବ। ଏହି ଅଷ୍ଟମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମହାନ୍ତି, ଦୀନକୃଷ୍ଣ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଅଧ୍ୟାପକ କେଦାରନାଥ ମହାନ୍ତି, ବାଲିଆପାଳ ଶାରୀରିକ ମହାବିଦ୍ୟାଳୟ ଅଧ୍ୟାପକ ସୁଶାନ୍ତ ଦାସ, ମହୋତ୍ସବ କମିଟିର ବରିଷ୍ଠ ସଦସ୍ୟ ବ୍ୟୋମକେଶ ସାହୁ ଏବଂ ବହୁ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ମହୋତ୍ସବ ଏକ ଭାଇଚାରାର ପର୍ବ। ଏହା ଅନେକଙ୍କ ମଧ୍ୟରେ ଭ୍ରାତୃଭାବ ସୃଷ୍ଟି କରିବା ସହିତ ସ୍ଥାନୀୟ ଅଞ୍ଚଳରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିଥାଏ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଲବାମାର ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କ ସ୍ମୃତିରେ ରକ୍ତଦାନ ଶିବିର ଅନୁଷ୍ଠିତ। ମାଫିଆଙ୍କ କବଳରୁ ସାମୁଦ୍ରିକ ଜୀବଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ଆବାସ ଯୋଜନାରେ ଅନିୟମିତତାକୁ ବିରୋଧ କରି ବରୀ ଯୁବ କଂଗ୍ରେସ ପକ୍ଷରୁ ବ୍ଲକ ଅତିରିକ୍ତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।